ଗୋଟେ ବଡ଼ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ ପୁଣି ଆଉ ଜଣେ ବଡ଼ ଅଧିକାରୀ। କଟକ ସର୍କଲ ଓବିସିସି ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଓବିସିସି ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥଙ୍କ ଘରେ ରେଡ୍। ଏକକାଳୀନ 12ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ ଏବଂ ଯାଜପୁରରେ ରେଡ୍ ଚାଲିଛି। ବର୍ତ୍ତମାନ ଇଏ ବଡ଼ ଖବର, ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ଅଧିକାରୀ ପଡ଼ିଛନ୍ତି। କଟକ ସର୍କଲ ଓବିସିସି ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଓବିସିସି ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥଙ୍କ ଘରେ ରେଡ୍। ଏକକାଳୀନ 12ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ ଏବଂ ଯାଜପୁରରେ ବର୍ତ୍ତମାନ ରେଡ୍ ଚାଲିଛି। ବର୍ତ୍ତମାନର ଯାହା ବଡ଼ ଖବର ଆମେ କହିପାରିବା। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଯଦି ଦେଖିବା ପୁଣି ଜଣେ ବଡ଼ ବାବୁ ଭିଜିଲାନ୍ସ ଜାଲରେ।
ଦେଖନ୍ତୁ, ଆମେ ପୂର୍ବରୁ ଦେଖିଛେ ଦୁଇ ଯନ୍ତ୍ରୀଙ୍କ ଘରେ ପୂର୍ବରୁ ଯେତେବେଳେ ରେଡ୍ କରାଯାଇଥିଲା, ସୁନୀଲ ରାଉତ ଏବଂ ବାଲେଶ୍ୱର ଡିଭିଜନର ଯୋଉ ରହିଛନ୍ତି ପ୍ରଧାନ, ତାଙ୍କ ଘରେ ଯେତେବେଳେ ରେଡ୍ କରାଯାଇଥିଲା, କିଭଳି ଭାବେ ଅମାପ ସମ୍ପତ୍ତି ଏବଂ ଅମାପ ଯୋଉ ରହିଛି ଜମି ଲୋକେଟ କରାଯାଇଥିଲା, ଯେତେବେଳେ ଖୋଳିକି ବାହାର କରାଯାଇଥିଲା। ଆଜି ପୁଣି ଥରେ ଜଣେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଯିଏ ରହିଛନ୍ତି ଓବିସିସି କଟକ ସର୍କଲର ପ୍ରଦୀପ କୁମାର ରଥଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି। ପାଖାପାଖି ଯଦି ଦେଖିବା ଯେ 12ଟି ସ୍ଥାନରେ ଏକାବେଳକେ ଚଢଉ ଜାରି କରାଯାଇଛି, ଯୋଉଥିରେ 9 ଡିଏସସି ଭିଜିଲାନ୍ସର ସାମିଲ ହେଇଛନ୍ତି ଏବଂ 11 ଇନ୍ସପେକ୍ଟର ସାମିଲ ହେଇଛନ୍ତି ଏବଂ ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫ ମଧ୍ୟ ସାମିଲ ହେଇଛନ୍ତି। ଯୋଉଥିରେ ଯୋଉ ରେଡ୍ କରାଯାଉଛି, ସେ ରେଡ୍ ଭିତରେ ଯଦି ଆମେ ଦେଖିବା ଯେ ପ୍ରଦୀପ କୁମାର ରଥଙ୍କର ରସୁଲଗଡ଼ ଯୋଉ ରହିଛି ପାଣ୍ଡ୍ରା ପାଖରେ ଥିବା ସତ୍ୟ ବିହାରରେ ତାଙ୍କ ରେସିଡେନ୍ସିଆଲ ଘର ରହିଛି ଏବଂ ସେଇଭଳି ଭାବେ ଚନ୍ଦ୍ରଶେଖରପୁରରେ ୱେଷ୍ଟର ଆପାର୍ଟମେଣ୍ଟ ଯୋଉ ରହିଛି, ସେଥିରେ B2 ବ୍ଲକରେ ରହିଛି ତାଙ୍କର ଯୋଉ ପ୍ରଦୀପ କୁମାର ରଥଙ୍କର ଗୋଟିଏ ଘର ରହିଛି। ସେଇଭଳି ଭାବେ ଯଦି ଆମେ ଦେଖିବା ଭଦ୍ରକର ଟାଉନରେ ରହିଛି ଗୋଟିଏ ଦି ମହଲା କୋଠା ଏବଂ ଅଫିସ ରୁମ୍ ଯୋଉ ରହିଛି କଟକରେ ବାରବାଟୀ ଷ୍ଟାଡିୟମ ପାଖରେ, ସେଠି ମଧ୍ୟ ଏକାବେଳେ ରେଡ୍ କରାଯାଉଛି। ପ୍ୟାରେଣ୍ଟାଲ ହାଉସ ଅର୍ଥାତ୍ ତାଙ୍କ ପୈତୃକ ସମ୍ପତ୍ତି ଯୋଉ ଘର ଅଛି ଭଦ୍ରକ ଅଗରପଡାରେ, ସେଠି ମଧ୍ୟ ରେଡ୍ କରାଯାଉଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଭଦ୍ରକର ଆଉ ଏକ ଘରେ ଯୋଉ ରହିଛି ପ୍ୟାରେଣ୍ଟାଲ ହାଉସ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ତେଣୁକରି ଯାଜପୁରରେ ଗୋଟେ କନଷ୍ଟ୍ରକ୍ସନ ଅଧା ତିଆରି ଘର ରହିଛି, ଖୋର୍ଦ୍ଧାରେ ମଧ୍ୟ ଗୋଟେ ଅଧା ତିଆରି ଘର ରହିଛି, କଟକରେ ମଧ୍ୟ ଗୋଟିଏ ଅଧା ତିଆରି ଘର ରହିଛି। ସେଇଭଳି ଭାବେ ଯଦି ଦେଖିବା ତାଙ୍କ ନିକଟତମ ସହଯୋଗୀ ମାନେ ସମ୍ପର୍କୀୟ ତାଙ୍କ ଯାଜପୁରରେ ରହିଥିବା ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଖୋର୍ଦ୍ଧାରେ ମଧ୍ୟ ଯଦି ଦେଖିବା ଯେ ଆଉ ଗୋଟିଏ ଯୋଉ ଶାସ୍ତ୍ରୀନଗର, ଭୁବନେଶ୍ୱରରେ ଯଦି ଦେଖିବା ଶାସ୍ତ୍ରୀନଗର ଅଞ୍ଚଳରେ, ସେଠି ମଧ୍ୟ ଗୋଟିଏ ତାଙ୍କର ରେସିଡେନ୍ସିଆଲ ହାଉସ, ତାଙ୍କର ଆନନ୍ଦର ଆସୋସିଏଟ ଯିଏ ରହିଛନ୍ତି ପାଖାପାଖି ତାଙ୍କର ଯିଏ ସମ୍ପର୍କୀୟ, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଏବଂ ତାଙ୍କ ପୁଅ ନାଁରେ ଥିବା ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟରେ ଗୋଟିଏ ମେଡିସିନ ଷ୍ଟୋର ଅଛି, ସେଠି ମଧ୍ୟ ରେଡ୍ ଚାଲିଛି। ଏବେ ଆମେ ଯଦି ଦେଖିବା ଏତିକି 12ଟି ଲୋକେସନର ଯଦି ହିସାବ ଆମେ ଦେଖିବା ଯେ ପ୍ରତ୍ୟେକଟି ଜାଗାରେ ତାଙ୍କର ଘର ଅଛି। ଯୋଉ ଯୋଉ ଜାଗା ବର୍ତ୍ତମାନ ଭୁବନେଶ୍ୱରର ଆମେ ଯଦି ଦେଖିବା ଇନ୍ଦ୍ରଧନୁ ମାର୍କେଟ ହଉ, ସତ୍ୟବିହାର ହଉ, ସେ ଯଦି ଚନ୍ଦ୍ରଶେଖର କଥା ଦେଖିବା, ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ଶାସ୍ତ୍ରୀନଗର ହଉ, ସବୁଠି ଦାମୀ ଏରିଆରେ ବର୍ତ୍ତମାନ ତାଙ୍କର ଘର ଅଛି, ଯୋଉ ଘରେ ବର୍ତ୍ତମାନ ରେଡ୍ କରାଯାଉଛି। ଖୁବ ଶୀଘ୍ର ତାଙ୍କର କେତେ ସମ୍ପତ୍ତି ଅଛି, କଣ କଣ ଅନ୍ୟାନ୍ୟ ଯୋଉ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଅଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ ମଧ୍ୟ ସୂଚନା ଦିଆଯିବ। ତେବେ ବର୍ତ୍ତମାନ ଆଜି ରାତି 4:30ରୁ ଇଏ ରେଡ୍ ଆରମ୍ଭ ହେଲାଣି।
ନିହାତି ଭାବରେ ଚନ୍ଦନ, ଓବିସିସି ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥଙ୍କ ଘରେ ଇଏ ରେଡ୍। ଏକକାଳୀନ 12ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ ଏବଂ ଯାଜପୁରରେ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।